ପୁଚୁକି ଗାଲି ଗୀତରେ ବୈରାଗୀ ସେଠୀ ଅଭିନୟ କରିଥିଲେ ଏବଂ ଏ କଥା ଗଣମାଧ୍ୟମରେ ପ୍ରକାଶ ହେବା ପରେ ବା ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସିଦ୍ଧାନ୍ତ ଆସିକି ତାଙ୍କୁ ଭେଟିଥିଲେ। ଆମ ସହିତ ଅଛନ୍ତି ବୈରାଗୀ, ଆମେ ତାଙ୍କ ସହିତ କଥା ହେବା। ସିଦ୍ଧାନ୍ତ ଆସିକି ଭେଟିଥିଲେ ଆପଣଙ୍କୁ, ଏତେ ଦିନ ପରେ ଆପଣଙ୍କୁ ଭେଟ ହେଲା, ଦେଖା ହେଲା, ଆଶା କରିଥିଲେ ଯେ ସିଦ୍ଧାନ୍ତ ଆସିବେ, ଦେଖା ହବ?
ଆଜିକି ହେଲାଣି 28 ବର୍ଷ 30 ବର୍ଷ ପରେ ଆଜି ଦେଖାହେଲେ ବହୁତ ମୁଁ ଖୁସି। ଆଜି ଦୋକାନରେ ଆସିକି ନନା ଫାଷ୍ଟଫୁଡ଼ ଆସିକି ପାଦ ଦେଲେ, ମୋତେ ବହୁତ ଖୁସି ଆନନ୍ଦ ଲାଗୁଛି। ମୁଁ ଆଉ କିଛି ସେ ଖୁସିଟା ମୁଁ ଆଉ କିଛି କହିପାରିବିନି।
ଆଜ୍ଞା, ଭାବିଥିଲେ କି ସିଦ୍ଧାନ୍ତ ଆସିବେ ଆପଣଙ୍କୁ ପୁଣି ଏତେ ବର୍ଷ ପରେ?
ମୁଁ କେବେ ଭାବିନଥିଲି ସାର୍ ଆସିବେ କହି, ମୁନା ଭାଇ ଆସିବେ କହି ମୁଁ କେବେ ଭାବିନଥିଲି। ସେ ଠାକୁରଙ୍କ ଦୟାରୁ ଆଜି ଆଇଲେ, ଦେଖା କଲେ, ମୋତେ ବହୁତ ଆନନ୍ଦ ଲାଗୁଛି।
କଣ ସବୁ କହିଲେ, କଣ କଥା ହେଲେ?
କହିଲେ କି ଆଉ ଥରେ ଫିଲ୍ମ ସୁଟିଂ ହେଲେ ଆଉ ଥରେ ଡକା ହବ ବୈରାଗୀ।
ତାଙ୍କ ସାଙ୍ଗରେ ଆପଣ କେତେଟା ଫିଲ୍ମ କରିଛନ୍ତି?
ତାଙ୍କ ସହିତ ସୁନା ପଞ୍ଜୁରୀ ଗୋଟେ, ଶ୍ରଦ୍ଧାଞ୍ଜଳି ଗୋଟେ, ପଥର ଖର୍ଚ୍ଚ ବଡ଼ ଦେଉଳ ଗୋଟେ, ଆଉ ରାମ ଲଖନ ତ ସିଏ ଅଲଗା, ଆହୁରି ଅଛି ଅନେକ ଫିଲ୍ମ, ନାଁ ମନ ନାହିଁ, 30 ବର୍ଷ ତଳେ ହେଲାଣି। ଆଉ ଏତେ ଆମେ ତ ପାଠ ସାଠ ପଢ଼ିନୁ, ମୂର୍ଖ ଲୋକ, ଆଉ ଏତେ ନାଁ କିଏ ମନେ।
ତ କାହିଁକି ତମେ କାହିଁକି ଦୋକାନ କଲ? ଆପଣ ଯେତେବେଳେ କରୁଥିଲେ, ଫିଲ୍ମରେ ଥିଲେ, ଡ୍ୟାନ୍ସ କରୁଥିଲେ, ହିରୋ ହିରୋଇନଙ୍କ ପାଖରେ ରହୁଥିଲେ, ଫିଲ୍ମରେ ଅଭିନୟ କରୁଥିଲେ, ହଠାତ୍ ସେ ପ୍ରଫେସନ ଛାଡ଼ି ଦେଇକି ଏଭଳି କାହିଁକି ଆପଣ ଗୋଟେ ଫାଷ୍ଟଫୁଡ ଦୋକାନ କଲେ?
ଫାଷ୍ଟଫୁଡ଼ ମାନେ ନାହିଁ, ମୁଁ ଦିନରେ ବି ଅଲଗା କାମ କରେ। ମାନେ ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜି ଅଛି ଡାକିବେ, କାଲି ନାହିଁ। ଯେଉଁଦିନ କଲ୍ ଆସିବ ଡାକିବେ। ସେତେବେଳକୁ ସେ ଡାକିଲା ବେଳକୁ ଆମ ପିଲା ଛୁଆ କେମିତି ଚଳିବେ? ଦିନରେ ରାଜମିସ୍ତ୍ରୀ କାମ କରି, ଆଉ ଆମ ମାଲିକ ନନା ଫାଷ୍ଟଫୁଡ଼ ମାଲିକ ସିଏ କୋଭିଡ଼ ଟାଇମ୍ରେ ଡାକିଲେ, କହିଲେ ଘରେ କାହିଁ ବଉଛ, ତମେ ଆସ ମୋ ଦୋକାନରେ କାମ କରିବ। କାମ କରିକି ଏମିତି ଚଳଉଛୁ ପିଲାକୁ ଆଉ ଛୁଆଙ୍କୁ। ଆଉ ଏଠି ମୁଁ କାମ ଶିଖିଲିଣି ଆଜିକି 10 ବର୍ଷ ତଳେ।
କେତେ ଦିନ ହେଲାଣି ଏ କାମ କରୁଛନ୍ତି? ଆପଣ ଯେତେବେଳେ ଫିଲ୍ମ କରୁଥିଲେ, ଆପଣ ଯେତେବେଳେ ଫିଲ୍ମ ଡ୍ୟାନ୍ସ କରୁଥିଲେ, ଆପଣଙ୍କ ସହିତ ଆଉ ଏମିତି ଅନେକ ଥିବେ କଳାକାର ଯୋଉମାନେ ଥିଲେ। ଆପଣ କେବଳ ସିଦ୍ଧାନ୍ତ ନା ଆଉ କୋଉ କୋଉ ଷ୍ଟାର ମାନଙ୍କ ସହିତ
ସିଦ୍ଧାନ୍ତ ନୁହଁ, ଶ୍ରୀରାମ, ସେତେବେଳକୁ ଶ୍ରୀରାମ ପଣ୍ଡା ଥିଲେ, ବିଜୟ ମହାନ୍ତି ଥିଲେ, ଅପରାଜିତା, ମହିଷତା, ଆଉ ଅଛନ୍ତି କଳାକାର। ଏଇକା ନୂଆ ନୂଆ ହିରୋ ବାହାରିଲେଣି।
ଯେ କାହିଁକି ଛାଡ଼ିଦେଲେ ଆପଣ? ମାନେ କଣ ପାଇଁ, କଣ ଏମିତି ପରିସ୍ଥିତି ହେଲା ଯେ ଆପଣ ଡ୍ୟାନ୍ସ କରୁଥିଲେ, ଫିଲ୍ମରେ ନାଚୁଥିଲେ, କାହିଁକି ଛାଡ଼ିଦେଲେ ହଠାତ୍?
ଛାଡ଼ିଲେ ମାନେ ଛାଡ଼ିଦେଲି କ'ଣ ହଠାତ୍ ଛାଡ଼ିଦେଲେ? ଛାଡ଼ିବା କଥା ନୁହଁ, ଛାଡ଼ିନେ ମାନେ କଳାଟା ଅଛି, ଛାଡ଼ିନେ, ଏଇଆ କାମ ମିଳିଲାନି, ଡାକିଲେ, ସେଇପାଇଁ ମୁଁ ଛାଡ଼ିଦେଲି ବାଧ୍ୟ ହେଇ।
କଣ ପାଇଁ? ଦିନକୁ କେତେ ପାରିଶ୍ରମିକ ମିଳୁଥିଲା ଯେତେବେଳେ ଡ୍ୟାନ୍ସ କରୁଥିଲ ଫିଲ୍ମରେ ଯେତେବେଳେ?
ସେତେବେଳେ କମ୍ ପଇସା, ସେତେବେଳେ କମ୍ ପଇସା, ସେତେବେଳେ 200 250 300 ଭିତରେ ହେଲା ବହୁତ ଆମର କାଫି।
କେତେ ତଥାପି ମିଳୁଥିଲା?
ମାନେ ପଇସାଟା ଦେବାଟା ଯାହା ଚଳିବ, ତାଙ୍କ ସାଙ୍ଗରେ ଯୋଉ ମୁନା ଭାଇ ସାଙ୍ଗରେ ଯୋଉ ଖାଇବାଟା, ତାଙ୍କ ସାଙ୍ଗରେ ବୁଲିବାଟା, ତାଙ୍କ ସାଙ୍ଗରେ ଗାଡ଼ିରେ ଯିବାଟା ଆମକୁ ବେଶୀ ଆନନ୍ଦ।
ମୁନା ଭାଇ ଆଜି ଦେଲେ କଣ ଖାଇବାକୁ? ମୁନା ଭାଇକି ଦେଲେ ଆପଣ ଯୋଉ ଦୋକାନ କରୁଛନ୍ତି
ସେଟା ଆମେ ଜାଣିଛୁ ତାଙ୍କର ଫେମସ୍ କାଜୁ, କାଜୁଟା ହେଉଛି ତାଙ୍କ ଫେମସ୍, ଯୋଉଠି ଯିବେ କାଜୁ ଖାଇବେ।
କାଜୁ? ତାପରେ ଆପଣ କଣ କହିଲେ ଆପଣ ଦେଲା ବେଳେ?
ମୁଁ କହିଲି ସାର୍ କ'ଣ ଦେବି, ଗରିବ ଲୋକ। ହଁ ନା ତୋର ମନ ନାହିଁ? ମୁଁ କହିଲି ହଁ ମନ ଅଛି, ମୁଁ ଆଣିକି ରଖିଛି, ମନ ଅଛି ଆଣିକି ରଖିଛି।
ଆପଣ ଏତେ ବର୍ଷ ହେଲାଣି ମନ ଥିଲା ସେ କାଜୁ ଖାଆନ୍ତି ବୋଲି?
ହଁ ମନ କାହିଁ ରହିବ, ଆରେ କାଜୁ ମନଟା ରହିବନି, ଡ୍ୟାନ୍ସ ମନ ଅଛି, କାଜୁ ମନଟା ରହିବନି।
ଏବେ ପୁଣି ଯଦି ଡ୍ୟାନ୍ସ କରିବାକୁ ସିଦ୍ଧାନ୍ତ କହନ୍ତି, ଆପଣ ଯିବେ ଫିଲ୍ମରେ ଡ୍ୟାନ୍ସ କରିବେ?
ସିଓର ଯିବି, ଯିବି, ଡାକିଲେ ସାର୍ ଡାକେ, ମୁନା ଭାଇ ଡାକିଲେ ମୁଁ ଯିବି।
ସାର୍ ଆଉ କଣ କହିଲେ ଗଲାବେଳେ, ଆପଣ କଣ କଥା?
ଗଲା ପରେ କହିଲେ ତୋ ପାଇଁ ଗୋଟେ ବ୍ୟବସ୍ଥା କରିବି, ଛାନିଆ ଆନା, ଧୈର୍ଯ୍ୟ ଧରିକି ଥା।
ଶୁଣୁଥିଲେ, ଆମ ସହିତ ବୈରାଗୀ ସେଠୀ ଆଲୋଚନା କରୁଥିଲେ। ସିଦ୍ଧାନ୍ତ ତାଙ୍କୁ ଭେଟିବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ମଧ୍ୟ ଭାବବିହ୍ୱଳ ହେଇଯାଇଥିଲେ, କାନ୍ଦି ପକାଇଥିଲେ ବୈରାଗୀ। ଏବଂ ଦୀର୍ଘ ଦିନ ପରେ ଯେହେତୁ ସେ ପୁଣି ସିଦ୍ଧାନ୍ତଙ୍କୁ ଭେଟିଛନ୍ତି ଏବଂ ସିଦ୍ଧାନ୍ତ ସହିତ ଆଲୋଚନା କରିଛନ୍ତି ଏବଂ ସୁଯୋଗ ମିଳିଲେ ପୁଣି ସିଦ୍ଧାନ୍ତଙ୍କ ସହିତ ସେ ଫିଲ୍ମରେ ଅଭିନୟ କରିବେ ବୋଲି ଏକଥା ମଧ୍ୟ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।